ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରେସର କୁକରରେ ଉଷୁନା ଭାତ କରିକି ଦେଖେଇବି। ଏହା ବନେଇବା ପାଇଁ ମାତ୍ର 10 ମିନିଟ୍ ସମୟ ଲାଗିଥାଏ। ଆଜି ଆମେ ଏକୁ ପୁରା ଗୋଟା ଗୋଟା ଡେକ୍ଚିରେ ବନେଇଲା ପରି ବନେଇବା। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଏବଂ ମୋର ଛୋଟ ଛୋଟ ଟିପ୍ସ ଓ ଟ୍ରିକ୍ସକୁ ଫଲୋ କରନ୍ତୁ। ଆପଣଙ୍କ ଭାତ ପୁରା ଗୋଟା ଗୋଟା ପରଫେକ୍ଟ ବନିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଦେଖନ୍ତୁ, ଏଇ ଉଷୁନା ଭାତ ପ୍ରେସର କୁକରରେ ବସିବା ପାଇଁ ମୁଁ ଏଇଠି ନେଇଛି କିଛି ଉଷୁନା ଚାଉଳ, ଯେଉଁଟା ନର୍ମାଲ୍ ଆମେ ଭାତ ରାନ୍ଧନ୍ତି। ଆପଣ ଯେକୌଣସି ପ୍ୟାକେଟ୍ ହେଉ ବା ଘରେ ତିଆରି ଚାଉଳ ନେଇପାରିବେ। ନେଇକି ପ୍ରଥମେ ଆମେ ଏଇ ଯେଉଁ ଗ୍ଲାସ୍ ନେଇଛନ୍ତି ନା, ଏଇଟାକୁ ଆମେ ମାପ ରଖିବା। ପାଣି ଏଇଥିରେ ଆମେ ମାପ କରିକି ଦେବା। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ 4-5 ଥର ଧୋଇକି ନେଇ ଆସିଛି। ଏଇ ଚାଉଳକୁ ଆମେ ଏବେ ପ୍ରେସର କୁକରରେ ଦେଇଦେବା। ଦେଖନ୍ତୁ, ମୁଁ ପ୍ରେସର କୁକରରେ ଦେଇଦେଇଛି। ତାପରେ ଆମେ ଏଥିରେ ମାପ କରିକି ପାଣି ଦେବା। ଆମେ ଯେଉଁ ଗ୍ଲାସ୍ରେ ନେଇଥିଲେ, ସେଇ ଗ୍ଲାସ୍ରେ ହିଁ ଆମେ ପାଣି ମାପ କରିକି ଦେବା। ଆପଣ ଗ୍ଲାସ୍ ବଦଳରେ କୌଣସି ଗିନା ବା କପ୍ ଯାହା ବି ଗୋଟେ ସେଟ୍ କରିବେ, ସେଇଥିରେ ଆପଣ ମାପ କରିକି ଦେବେ। ଏଇଠି ମୁଁ ଗୋଟେ ଗିନା, ଗୋଟେ ଗ୍ଲାସ୍ ପାଇଁ ମୁଁ ଏଇଠି 6 ଗ୍ଲାସ୍ ପାଣି ନେଇଛି। ଆପଣ ଯଦି ଗିନାରେ ନେବେ, ତାହେଲେ ସେଇ 6 ଗିନା ହିଁ ନେବେ। ତାମାନେ ଆମେ ଗୋଟେ ପାଇଁ ଆମକୁ 6 ଗୁଣ ଲାଗିବ। ଏଇ ଦେଖନ୍ତୁ, ମୁଁ 6 ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ଆମେ ତାକୁ ତା'ର ଢାଙ୍କଣାକୁ ଦେଇଦେବା, ମାନେ ପ୍ରେସର୍ ଦେଇକି ଆମେ ତା କ୍ଲିପ୍କୁ ବନ୍ଦ କରିଦେବା। ଏହିପରି ଭାବରେ ବନ୍ଦ କରିକି ଆମେ କ'ଣ କରିବା? ତାପରେ ଆମେ ତାକୁ ନେଇକି ଗ୍ୟାସ୍ରେ ବସେଇବା, ଗ୍ୟାସ୍କୁ ଅନ୍ କରିବା। ଏଇଠି ଆମେ ଗ୍ୟାସ୍ରେ ଯେତେବେଳେ ଅନ୍ କରିବା ନା, ଆମକୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଗୋଟିଏ ସିଟି ଆସିଲା ପରେ ଯାଇକି ଆମେ ଗ୍ୟାସ୍କୁ ବନ୍ଦ କରିବା। ଏବେ ଦେଖନ୍ତୁ, ମୁଁ ବସେଇ ଦେଇଛି ଆଉ ମୋତେ ଏଇଟା ବସିବା ପାଇଁ 10 ମିନିଟ୍ ଲାଗିଥିଲା। ଦେଖନ୍ତୁ, 10 ମିନିଟ୍ ପରେ ମୋର ସିଟି ଆସିଛି ଗୋଟେ। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଇଛି ଏବଂ ତା'ର ସବୁ ବାମ୍ଫ ଆପେ ଆପେ ବାହାରି ଯାଇଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମର ଭାତ ପୁରା କେତେ ବଢ଼ିଆ ଗୋଟା ଗୋଟା ହେଇଛି, ଯେମିତି ଡେକ୍ଚିରେ ରାନ୍ଧିଲା ପରି ହେଇଛି ଆଉ ପେଜ ମଧ୍ୟ ଉପରେ ଅଛି। ଦେଖନ୍ତୁ, ଆମ ଭାତ ପୁରା ବନିଯାଇଛି, ମାତ୍ର ଗୋଟା ଗୋଟା ଅଛି। ଦେଖନ୍ତୁ, ଡେକ୍ଚିରେ ଯେମିତି ଆମର ପେଜ ରହେ ନା, ଏଇଠି ଦେଖନ୍ତୁ ପୁରା ପତଳା ପେଜ ଅଛି, କାରଣ ଆମେ 6 ଗୁଣ ପାଣି ନେଲେ ଆମର ଠିକ୍ ଡେକ୍ଚିରେ ପେଜ ବାହାରିଲା ପରି ହେବ। ଏବେ ଆମେ ତାକୁ ଦେଖିବା। ଯଦି ଆମର ଭାତ ଏଇଠି ହେଇନଥିବ ନା, ଆମେ ତାକୁ ଏମିତି ବନ୍ଦ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବା, ତାହେଲେ ଆମ ଭାତ ହେଇଯିବ। ଏଇଠି କିନ୍ତୁ ମୋର ଭାତ ପୁରା ହେଇଯାଇଛି, ମୋର କିଛି ଦରକାର ନାହିଁ। ଏବେ ଦେଖନ୍ତୁ, ଏଟାକୁ ଫଲୋ କରନ୍ତୁ। ଦେଖନ୍ତୁ, ମୁଁ କେମିତି ପ୍ରେସର କୁକରକୁ ଘୁଞ୍ଚେଇକି ଏପଟେ ମୁଁ ଦେଇଦେଉଛି କ୍ଲିପ୍କୁ। ତାମାନେ ମୋର ଆଗ ପଟେ ଟିକେ ମୁଁ ଫାଙ୍କା ରଖିଛି, କାହିଁକିନା ଆମକୁ ଗାଳିବାର ଅଛି। ଆମେ ଯେମିତି ଡେକ୍ଚିରେ ଭାତ ଗାଳନ୍ତି ନା, ସେମିତି ଆମକୁ ଗାଳିବାର ଅଛି। ତାପରେ ଆମେ କ'ଣ କରିବା? ଗୋଟେ ତସଲା ବା କୌଣସି ବେଲା କେଉଁଥିରେ ଆମେ ରଖିକି ସେଇଠି ଏମିତି ଆମେ ତାକୁ ଦେଇଦେବା, ଯାହାଫଳରେ କି ଆମର ସବୁ ପେଜ ଗୁଡ଼ିକ ବାହାରିଯିବ। ଆପଣ ଆଉ ଗୋଟେ କାମ କରିପାରିବେ। ଯଦି ଆପଣ ଏମିତି ଚାହୁଁନାହାନ୍ତି, ତାହେଲେ ଏମିତି ଭାତ ହେଇସାରିଲା ପରେ ଆପଣ ତାକୁ ଗୋଟେ ଡେକ୍ଚି ବା ଡିସ୍କୁ ଢାଳି ନେବେ ଭାତକୁ। ତାପରେ ଆପଣ ଗାଳିକି ବି ଆପଣ ଡେକ୍ଚି ପରି ବନେଇ ପାରିବେ। କିନ୍ତୁ ଏହା ଫଳରେ କ'ଣ ହୁଏ କି ଆମକୁ ଭାତ ଗାଳିଲା ବେଳେ ଯେଉଁ ହାତରେ ପେଜ ପଡ଼ିବାର ଭୟ ନଥାଏ ଆଉ ଆରାମସେ ସବୁ ପେଜ ଆମର ତଳକୁ ପଳେଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଗୁଡ଼ିଏ ଆମର ପେଜ ବାହାରିଛି। ଯେମିତି ଆମେ ଡେକ୍ଚିରେ ଗାଳନ୍ତି ନା, ସେମିତି ଆମର ଭାତ ବନିଯାଇଛି। ଏବେ ମୁଁ ଆପଣଙ୍କୁ ପ୍ରେସର କୁକର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମ ଭାତ ପୁରା ଗୋଟା ଗୋଟା ହେଇଛି, ତଳେ ଟିକେ ବି ପେଜ ନାହିଁ। ଏହିପରି ମୁଁ ଆପଣଙ୍କୁ ଥାଳିକି, ଗୋଟେ ପ୍ଲେଟ୍ ବା ଥାଳିକି ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ କେତେ ବଢ଼ିଆ। ଆପଣ ଦେଖିଲେ ଜାଣିପାରିବେନି କି ଏଇଟା ପ୍ରେସର କୁକରରେ ବନିଛି ବୋଲି। ଯେମିତି ଡେକ୍ଚିରେ ବନିଥାଏ ନା, ସେମିତି ବନିଛି। ଆପଣ ଯାହାକୁ ବି ଖାଇବା ପାଇଁ ଦେବେ, ଯଦି କେହି ଜାଣିନଥିବେ ଏଇଟା କି ପ୍ରେସର କୁକରରେ ବନିଛି ବୋଲି, କେହି ବି ଜାଣିପାରିବେନି କି ଏଇଟା ଆମେ ପ୍ରେସର କୁକରରେ ବନେଇଛନ୍ତି ବୋଲି। ଏବେ ଦେଖନ୍ତୁ, ଏବେ ମୁଁ ଖୋଲିକି ଆପଣଙ୍କୁ ଟିକେ ଗୋଟେ ସାଇଡ଼୍ କରିକି ଦେଖାଉଛି। ଟିକେ ବି ଆମର ପେଜ କି ଗୋଟା ଗୋଟା ଭାତ ମେଞ୍ଚା ମେଞ୍ଚା ହେଇକି ଲାଗୁନି। ତାମାନେ ଆମ ଭାତ ପୁରା ପରଫେକ୍ଟ ଅଛି। ଆଜିର ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇକି। ଜୟ ଜଗନ୍ନାଥ।